ନୟାଗଡ଼ର ଯୁବତୀଙ୍କୁ ରାଜଧାନୀରେ ଅସଦାଚରଣ ଅଭିଯୋଗ। କାରରେ ଟେକି ନେବା ପରେ ଜାତୀୟ ରାଜପଥ କଡ଼ରେ ଫୋପାଡ଼ି ଚାଲିଗଲେ ଦୁର୍ବୃତ୍ତ। ହସ୍ପିଟାଲରେ ଚାଲିଛି ଚିକିତ୍ସା। ବୟାନ ରେକର୍ଡ କଲା ପୋଲିସ। ବଙ୍ଗୋପସାଗରରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ବୁଲବୁଲ। ଆସନ୍ତା 24 ଘଣ୍ଟାରେ ହେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ପିଆଜ ଦର ଉପରେ ଲାଗିବ ଲଗାମ। ରପ୍ତାନୀ ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ବିଦେଶରୁ ଆସିବ ପିଆଜ। ଗ୍ରାହକଙ୍କୁ ବାଧୁଛି ମହଙ୍ଗା ମାଡ଼। ମହାରାଷ୍ଟ୍ରରେ ତୁଟିପାରେ ସରକାର ଗଠନ ନେଇ ଅଚଳାବସ୍ଥା। ଆଜି ରାଜ୍ୟପାଳଙ୍କୁ ଭେଟିବେ ବିଜେପି ନେତା। ଶିବସେନା ବିଧାୟକଙ୍କୁ ଭେଟିବେ ଉଦ୍ଧବ ଠାକରେ। ବଡ଼ ପ୍ରଶ୍ନ, ବାହାରିବ କି ସମାଧାନର ସୂତ୍ର? ଲଣ୍ଡନ କୋର୍ଟରେ ପୁଣି ଥରେ ନୀରବ ମୋଦି ଜାମିନ ଆବେଦନ ଖାରଜ। 4 ମିଲିୟନ ପାଉଣ୍ଡର ଆର୍ଥିକ ସିକ୍ୟୁରିଟିକୁ ଗ୍ରହଣ କଲେନି କୋର୍ଟ। ଆସନ୍ତା ଡିସେମ୍ବର 4ରେ କୋର୍ଟରେ ପୁଣି ହେବେ ହାଜର। ଉତ୍ତର ଭାରତରେ ଚଳିତ ବର୍ଷର ପ୍ରଥମ ବର୍ଷା। ହିମାଚଳ ପ୍ରଦେଶ କୁଲ୍ଲୁରେ ଦେଖିବାକୁ ମିଳିଲା ପ୍ରକୃତିର ମନୋରମ ଦୃଶ୍ୟ। ବରଫ ଚାଦରରେ ଘୋଡ଼େଇ ହେଲାଣି ସାରା ଅଞ୍ଚଳ। ମଜା ନେଉଛନ୍ତି ପର୍ଯ୍ୟଟକ। ଏବଂ ରାଜକୋଟରେ ଆଜି ଦ୍ୱିତୀୟ ଟି-20। ପ୍ରଥମ ମ୍ୟାଚ୍ ହାରିଥିବାରୁ ଚିନ୍ତାରେ ରୋହିତ ବାହିନୀ। ସିରିଜ୍ ବରାବର ପାଇଁ ଶେଷ ସୁଯୋଗ। ବାତ୍ୟା ମହା ବିଗାଡ଼ିପାରେ ଖେଳ।